ମୁଁ କଲେଜ ଯାଇଥିବି, ସେମିତି ବସିଥିବ ଆମ।
ନା ମ।
ତମେ ମକା ଚୋପାରେ କାହିଁ କରିପାରିବନି? ନା ମକା।
ହଁ, ତାପରେ ଭିତରେ ଭିତରେ ମୋଡ଼ିକି ତା ଛନ୍ଦଟା।
ତ ଏଇଠି ମମି ବନଉଥିଲା ଟିକେ ପୋହା କାହ୍ନା ଆଉ କିଶୋରୀଙ୍କ ପାଇଁ। ଆଉ ଦେଖନ୍ତୁ, ଆଜି ଆମର କୃଷ୍ଣାଜୀ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ମମି ଏଇଠି ବସିକି ଆମ ଭ୍ଲଗ୍ ଦେଖୁଛି, ପତାନି ବଡ଼ିରେ ଗୋଟେ କ'ଣ କରୁଛି। ଆଉ ଏରା ସବୁ ଆଜି ଆମର ଶୁଖା ହେଇଥିଲା, I mean ଖରା ଦିଆହେଇଥିଲା। ଏସବୁ ଗାଁରୁ ଆସେ ବଢ଼ି, ଏଇ ଜାଇ। ହେୟାର ୱାଶ୍ କଲି ଏବେ। ହେୟାର ୱାଶ୍ କରିକି ଚୁଟି ଶୁଖେଇବାକୁ ପଳେଇ ଆସିଛି ଛାତ ଉପରକୁ। ମୁଁ ଏଇଥିପାଇଁ ହସୁଥିଲି ଯେହେତୁ ମାନେ ମୋର ହେୟାର ୱାଶ୍ ପରେ ମୋର ପତା नहीं बचपन से ଏମିତି ଆଦତ ଅଛି, ମୁଁ ଟାୱେଲ୍ ୟୁଜ୍ କରେ ନା ହେୟାର ଡ୍ରାଏ କରିବା ପାଇଁ। ମମିର ଗୋଟେ କେଉଁ ବି ଡ୍ରେସ୍ ନେଇ ଆସିକି ମାନେ ମୁଣ୍ଡ ପୋଛେ, ତ ମମି ସେଇଟା ପାଟି କରିଥିଲେ। ଆଉ ଦେଖନ୍ତୁ, ସ୍କାଇଟା କେତେ ସୁନ୍ଦର ଲାଗୁଛି ଆଜିର। ଆଜି ୱେଦରଟା ବହୁତ ବଢ଼ିଆ ଥିଲା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। ତ ଏବେ ମମି ଆଉ ମୁଁ ଯାଉଛୁ ଟିକେ ବାହାରକୁ, ଆମର ଯେଉଁ ଲଡୁ ଗୋପାଳ ଅଛନ୍ତି ତାଙ୍କ ଲାଗି କିଛି କପଡ଼ା ଆଣିବା ପାଇଁ, ତାକି ମମି ଷ୍ଟିଚ୍ କରିବ। ଜନ୍ମାଷ୍ଟମୀ ଆସୁଛି। ଆଉ ସେମିତି କିଛି ଖାଇକି ଆସିବୁ ଆଉ ବୁଲିକି ଆସିବୁ, ଆଉ ଗୋଟେ ମେ ବି ଗୋଟେ ପାର୍କକୁ ବି ଯାଇପାରୁ। ତ ସେଇଠିକି ଗଲେ ଆପଣମାନଙ୍କୁ ଦେଖେଇବି।
ଚାଲ ଚାଲ।
ତ ଏବେ ଆମେ ଅଧା ବାଟରେ ହେଇଗଲୁଣୁ ଆଉ ଆଜି ଆମେ ଚାଲିକି ଯାଉଛୁ। ଏଇ କିଛି ଦୂରରେ ଗୋଟେ ପାର୍କ ଅଛି, ତ ବହୁତ ଟାଇମ୍ରୁ ମମି କହୁଥିଲା କି ଝୁଲା ଝୁଲିବା ପାଇଁ ଯିବା, ତ ସେଇଥିପାଇଁ ଯାଉଛୁ। ଏ ପାର୍କରେ ମୋତେ ଛୁଆମାନେ ଦେବେ ଝୁଲିବାକୁ? ମାନେ ସେମାନେ ହିଁ ଝୁଲୁଥିବେ ନା, ମୋତେ କେମିତି ଦେବେ? ଆମେ ପହଞ୍ଚିଗଲୁ ପାର୍କରେ। ଚାଲନ୍ତୁ ଭିତରକୁ ଯିବା। ତ ଏଇଠି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ଏଇଠି କିଛି ବୃଦ୍ଧ ଲୋକମାନେ ୱାକିଂ କରୁଛନ୍ତି, ଆଉ ସେଇଠି ଛୁଆମାନେ ସବୁ ଖେଳୁଛନ୍ତି। ଏଇଠି ସବୁ ଲୋକମାନେ ମେ ବି ଫୁଟବଲ୍ ଖେଳୁଛନ୍ତି। ଆଉ ଏଠି ତ ଝୁଲା ନାହିଁ, ଆମେ ବାସ୍ ଏମିତି ଗୋଟେ ରାଉଣ୍ଡ ଲଗେଇକି ପଳେଇବୁ। ଯେଉଁଠି ଝୁଲା ଅଛି ମମି ସେଇଠିକି ନେଇକି ଯିବ। ଅଛି। ତ ଆମେ ଆସିଗଲୁ ସେଇ ପାର୍କକୁ ଯେଉଁଠି ଝୁଲା ଅଛି, ବାକି ଖାଲି ଗୋଡ଼ରେ, ଯେହେତୁ ଆମେ ମନ୍ଦିରରେ ଚପଲ ରଖିଦେଇଛୁ। ବାକି ଏଠି ତ ଛୁଆମାନେ ଝୁଲୁଛନ୍ତି, ଦେଖାଯାଉ ଦେବେ ୟା ଦେବେନି।
ନା ମ ଟିକେ।
ମନ୍ଦିରରେ ଚପଲ ରଖିଦେଇଛୁ ସେପଟେ, ଏପଟେ ପାର୍କ ତ ଆସିଥିଲୁ। ଏବେ ମନ୍ଦିରରେ ଜୁହାର ହେଇକି ସେପଟେ ଚପଲ ନେଇକି ପଳେଇବୁ। ତ ଠିକ୍ସେ ଝୁଲିବାକୁ ମିଳିଲାନି ସେମିତି, ବାସ୍ ଟିକେ ଲାଗରୁ ଝୁଲିଦେଲି, ତାପରେ ଏବେ ଯାଉଛୁ। ଆଉ ମୁଁ ଆପଣଙ୍କୁ ମାନଙ୍କୁ ଏବେ ସ୍କାଇଟା ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖାଉନି ଯେମିତି ଗୋଟେ କେମିତି ଦେଖାଉନି ମମି?
ଘୋଡ଼ା ଦୌଡ଼ୁଛି।
ଘୋଡ଼ା, ତାପରେ ଗୋଟେ ଅଲଗା ଟାଇପ୍ର।
ଘୋଡ଼ା ଦୌଡ଼ୁଛି ଏମିତି ଦେଖ, ତା ବଡିଟା ଦେଖାଯାଉଛି, ସେଟା ଦେଖେ, ତା ଆଗ ଗୋଡ଼, ଏଟା ତା ପୁଞ୍ଛ ଟିକେ ନାରୁ ଉପରକୁ ଯୋଉ ବାହାରିଛି।
ତ ଏବେ ଆମେ ପୁଣି ଚାଲିଲୁ। ଏବେ ଆମେ ଯାଉଛୁ ଆମ ଠାକୁରଙ୍କ ପାଇଁ କପଡ଼ା ଆଣିବା ପାଇଁ। ମମି ଘରେ ହିଁ ସିଲେଇ କରିଦେବ ଜନ୍ମାଷ୍ଟମୀ ପାଇଁ। ଆଉ ଯେବେ ମୁଁ ବୃନ୍ଦାବନ ଯାଇଥିଲି, ସେଇଠୁ ହିଁ ସବୁ ଆଣିଥିଲି। ବାକି ଆଉ ତ ନୂଆ ଡ୍ରେସ୍ ନାହିଁ, ଆଉ ଏଠି ବି ମିଳିବା ମୁସ୍କିଲ, ତ ବେଟର୍ ଘରେ ହିଁ ସିଲେଇ କଲେ। ଆଉ ମମି ଭଲସେ ସିଲେଇ ବି କରିଦେଉଛି। ହେଇ ଦେଖନ୍ତୁ, ପୁଣି ଏଠି ବି ଗୋଟେ ସ୍କାଇଟା ଡିଫରେଣ୍ଟ ଦେଖାଯାଉଛି।
ଟିକେ ଦିବ୍ୟାଂଶୀକି ପଚାରେ, ପଚାରୁନୁ ଟିକେ ଦିବ୍ୟାଂଶୀକି।
ହଁ, ତାପରେ ଭିତରେ ଭିତରେ ମୋଡ଼ିକି ତା ଛନ୍ଦଟା ତ ଗୋଟେ ଜାଣିଦେଲେ ହେଇଯାଉଛି ଆଉ। କିନ୍ତୁ ହେଇପାରିବ ବନେଇଲେ। ମୁଁ ମେଞ୍ଚ ଫୋପାଡ଼ୁ, ମୋ ପୁଅ ପାଟି କରୁଛି, କବାଡ଼ା ସବୁ ଘରେ ରଖିକି ରଖିଛୁ। ଏଇଟା
ଏଇଟା କେତେ ବଢିଆ। ହଁ ନା, ଏଇଟା ତଳେ ବାନ୍ଧିଛ କଣଟେ? ଏଇଟା କଣ ବାନ୍ଧିଲେ?
ଏଇ ଯୋଉଟା ଆସୁନି ଟେପ୍ ଗୁଡ଼ାକ, ଏଇ ଗ୍ରୀନ୍ ଟେପ୍ ଆସୁଛି।
ଆଚ୍ଛା।
ଏଇ ଗ୍ରୀନ୍ ଟେପ୍ରେ ଗୁଡ଼େଇ ଦେଲେ ହେଇଗଲା। ତମେ ମକା ଚୋପାରେ କାହିଁ କରିପାରିବନି? କହିଲା, ମକା ଚୋପାରେ ଆମେ ଜାଣିନୁ। ଏବେ ତ ରହିଲା, କିନ୍ତୁ ଫଙ୍ଗସ୍ ହେଇଗଲାଣି, ଟିକେ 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 ହେଇଗଲାଣି, ବନ୍ଦ ହେଇଗଲାଣି। ପକେଇ ଦେଇ ବନ୍ଦ କରି ହଁ, ଧୋଇଦେଲେ ହଁ।
ତାକୁ ଟିକେ ନହେଲେ ଇଏ କରିଦବ, ଶୁଖେଇ ଦେଇକି।
ତାପରେ ମୁଁ କହିଲି ଏଇଟା ଟ୍ରାଏ କଲି, ମୁଁ କହିଲି ଦେଖିବା ମୁଁ ବନଉଛି ଏଇଟା ଦେଖିବା।
ଏଇଟା ଯେମିତି ଆପଣ କଲେ ନା, ଏମିତିଆର ଲମ୍ବା ଗୋଟେ କରିଦେଲେ ଯୋଉ ୟା
ଏ ରଗରେ ବି ହେଇଯିବ ନା।
ତ ଆପଣମାନେ ଭାବୁଥିବେ କି କହୁଥିଲେ ଠାକୁରଙ୍କ ଡ୍ରେସ୍ ଆଣିବାକୁ ଯାଉଛି ଆଉ କେଉଁଠି ଯାଇକି ସବୁ କ୍ରାଫ୍ଟର ଜିନିଷ ଦେଖୁଥିଲେ। ତ ମୋର ଗୋଟେ ଫ୍ରେଣ୍ଡ ଅଛନ୍ତି, ମାନେ ଅଛି ଦିବ୍ୟାଂଶୀ, ଆଉ ତାଙ୍କ ବାପା ଯିଏ, ବାପାଙ୍କର ସେ କଲିଗ୍ ଥିଲେ। ତ ଆମେ ତାଙ୍କ ଘରକୁ ଯାଇଥିଲୁ। ଆଣ୍ଟି ତ କେତେ ସୁନ୍ଦର ସୁନ୍ଦର ସବୁ କ୍ରାଫ୍ଟ କରିଛନ୍ତି, ଆପଣମାନେ ତ ଦେଖିଲେ। ସେ ସବୁ ଜିନିଷ ଆଣ୍ଟି ମକା ଚୋପାରେ କରିଛନ୍ତି, କର୍ନ ଚୋପାରେ। ତାପରେ ଆମେ ଗୋଟେ ଏକ୍ଜିବିସନକୁ ପଳେଇ ଆସିଥିଲୁ ଟିକେ। ଆଉ ଦେଖନ୍ତୁ ତାପରେ ସବୁ କ'ଣ କେମିତି ଆମେ କ'ଣ କିଣିଲୁ, କ'ଣ ଦେଖିଲୁ।
ତ ଏଇଠି ଆମେ
ଗୋଟେ ଏକ୍ଜିବିସନକୁ ଆସିଛୁ, ତ ସେଇଠି ସବୁ ମଧୁବନୀର ମାନେ ଡ୍ରେସ୍ର ସେଟ୍ ଅଛି, ତ ସେଇଟା ଦେଖୁଛୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ପିଙ୍କ କଲର୍ର ତାର ପ୍ୟାଣ୍ଟ ଅଛି ଆଉ ଉପରଟା ଏମିତି, ତା ସହିତ ଦୁପଟ୍ଟା। ଆଉ ଆଙ୍କ ପାଖରେ ଏମିତି କଲେକ୍ସନ୍ ଅଛି।
नहीं, कॉटन नहीं, जूट का नहीं।
କେତେ?
नहीं, ये टॉप।
ତ ମୁଁ ଏଇଟା କହୁଛି ମମିକି ନେବା ପାଇଁ, ବାକି ସିଏ ମନା କରିଛି। ବଟ୍ ପକେଇକି ଦେଖ ଦୁପଟ୍ଟାଟା, ଏଇଟା ଏଇପଟ। ହଁ, ଦୁପଟ୍ଟା ପ୍ଲେନ୍।
ପ୍ଲେନ୍ କଣ?
ଦେଖୁନୁ, ଦୁପଟ୍ଟାର ଡିଜାଇନଟା ଅଲଗା, ପକା ଥରେ।
ଅଲଗା। ଇଏ ଯୋଉ ଇଏ ଅଛି, କଣ ସେଟା, ସେ ଲୋକଟା ଅନଉଛି, ଇଏ କରୁଛି। ଏଇଟା ହଉଛି
ପକା ତ ଥରେ।
Pink colour.
कितना बोल रहे हैं?
1050 है, 950 है।
950 छोड़ो, कितने में देते बोलो, हम बाजू में रहते हैं।
नहीं।
ତ ଏମିତି ଆର ଦୁପଟ୍ଟାଟା।
ପ୍ରିଣ୍ଟ ହେଇଛି କି ତା ଦେହରେ? ଦେଖିନି। ପ୍ରିଣ୍ଟ ହେଇଛି। प्रिंट हुआ है, वही रहेगा कि छूटे उटेगा?
नहीं, छूटेगा क्यों मैडम, ऐसा नहीं है। ये देखो, बनाना सिल्क है, ये 2200 डिस्काउंट करके 1800।
ତ ଏଇଟା ଆଉ ଗୋଟେ ମଧୁବନୀ ଶାଢ଼ୀ, ଯେଉଁଟା ସେ କହୁଛନ୍ତି ବାନାନା ସିଲ୍କ ଶାଢ଼ୀ। ତ ଏଇଟା 2000 ସମଥିଙ୍ଗ କହୁଛନ୍ତି।
इसमें पूरा टसर स्टेपल का है।
वो खोलो ଲାଗିଛି, ବାକି ଦେଖାଯାଉ ନବୁ ୟା ନବୁନୁ, କ'ଣ କରିବୁ।
ये बटर कॉटन सिल्क में आएगा।
नहीं, खोलो मत।
कोई बात नहीं, देखो मैं फोल्ड कर लूँगा।
नहीं, किसी लिए भैया आप इतना।
ऐसा नहीं है, देख लो, देखने चार्ज नहीं है। ये सारी इसको आप हैंड वॉश, मशीन वॉश कर सकते हो। ओके, ये सारी इसका हैंड वॉश, मशीन वॉश करना। ये सॉफ्ट मटेरियल रहता है।
वो जो ब्लैक वाला है ना, वैसे में कुछ नहीं है?
उसमें ओनली दो पीसेस मैडम है, वन टू, एक वाली है, एक उसको मधुबनी है, वो वायलेट कलर है।
ये ब्लैक नहीं है क्या? अच्छा, एक बार वो बताना।
ये गिच्चा सिल्क है, इसका अब इसमें 5, 5, 6 कलर आते हैं।
कौन सा ये ब्लैक है कौन?
हाँ।
इस टाइप ब्लैक है। इसका थोड़ा कॉस्ट भी ज़्यादा रहेगा। ये भी सर, इसको आप हैंड वॉश, मशीन वॉश कर सकते हो। ये सब हैंड पेंटिंग पे आता है मैडम।
ତ ଏଇଟା ସବୁ କିଣାକିଣି ପରେ ଆମେ ଏବେ ଆସିକି ପହଞ୍ଚିଗଲୁ ଏଇ ଗୋଟେ ମିଠାଇ ଭଣ୍ଡାର। ତ ସେଠି ଏବେ ଖାଉଛୁ ପାନିପୁରୀ, ଆଉ ମୁଁ ଗୋଟେ ରଗଡ଼ା ସମୋସା ଚାଟ୍ ମଗେଇଛି, ସେଇଟା ଖାଇବି। ମମି ପାଣିପୁରୀ ଖାଉଛି।
ଶଗଡ଼ ଗାଡ଼ି ପୁଣି ଗଡ଼ିଲା। ସେଇ ଯେଉଁ ମିଠାଇ ସପ୍ରେ ବହୁତ ପ୍ରାଇସ୍, ତ ମୁଁ ଚାଟ୍ ଖାଇଦେଲି ଆଉ ମମି ପାଣିପୁରୀ। ବାକି ଏବେ କାହ୍ନାଜୀଙ୍କ ପାଇଁ କିଛି ନେଇନଥିଲୁ, ତ ବିଲକୁଲ ଭଲ ଲାଗୁନଥିଲା। ତ ଏବେ ଯାଉଛୁ ମିଠା ଦୋକାନ ଆଉ ଗୋଟେ, ସେଇଠୁ କିଛି ନା କିଛି ନେଇକି ପୁଣି ଘରକୁ ଯିବୁ। ବହୁତ ଲେଟ୍ ହେଇଗଲାଣି, 9:30 ହେଇଗଲାଣି। ବାପା ବି ପାଟି କରିବେ, ବହୁତ ଟାଇମ୍ ହେଇଗଲାଣି। ଆକ୍ଚୁଆଲି ଆମେ ଗୋଟେ ଆଣ୍ଟିଙ୍କ ଘରକୁ ପଳେଇଲୁ, ମାନେ ପାପାଙ୍କର ସେ କଲିଗ୍ ଥିଲେ, ତ ସେଇଠି ସବୁ ଟାଇମ୍ ପଳେଇଲା, ମାନେ କଥାବାର୍ତ୍ତା ହେଲୁ ତ ଟାଇମ୍ ପଳେଇଲା। ତ ଆମେ କିଛି ବାଟ ଚାଲିଲା ପରେ ପହଞ୍ଚି ଯାଇଥିଲୁ ମୋ ଫେଭରେଟ୍ ମିଠା ଦୋକାନ, ଯେଉଁଟାକି ଦିଲ୍ଲୀବାଲା ସୁଇଟ୍ସ। ଯିଏ ବି ସୈନିକପୁରୀରେ ରହୁଥିବେ, ସମସ୍ତେ ଜାଣିଥିବେ ଏ ମିଠା ଦୋକାନଟା। ବହୁତ ଭଲ ଟେଷ୍ଟ ତାଙ୍କର, କ୍ୱାଲିଟି ୱାଇଜ୍ ବି ଭଲ। ତ ଆମେ ଏଇଠୁ କିଛି ମିଠା ମିଠି ନେଇଗଲୁ, ମାନେ ଠାକୁରଙ୍କ ପାଇଁ। ଆଉ ଚାଲନ୍ତୁ, ଏଇଠୁ ଆମେ ଏବେ ଫେରିଯିବୁ ଘରକୁ, ଯେହେତୁ ବହୁତ ଲେଟ୍ ହେଇଯାଇଥିଲା।
ये मिठाईଟା କେତେ ନେଉଛନ୍ତି? ये मिठाई कैसे भैया, ये वाला? हाँ? 600।
ଭଲ ନା ରାଉଣ୍ଡ ଲଗେଇଲେ?
ଭଲ ସିନା, ଏ ଘର ପାଖରେ ବାହାରୁନୁ, କିନ୍ତୁ ତ ଟାଇମ୍ ଦରକାର, ଅଫିସ୍ ଯିବୁ, ସେଥିପାଇଁ ତୋତେ ଟାଇମ୍ ଇଏ କରିକି ତୁ ଯିବାର ପଡ଼ିବ।
ଶିଖିବାରେ କେତେ ଟାଇମ୍ ଲାଗୁଛି?
ହଁ, ତୁ ଭାଇ ଦିନେ ବସିଲୁ, ଚଲେଇଦେଲୁ, ସେଟା ଚଲେଇକିରି ପ୍ରାକ୍ଟିସ୍।
ଆପଣ ଭାବୁଥିବେ ଆମେ କ'ଣ କଥା ହେଉଛୁ। ଆକ୍ଚୁଆଲି ମମି ଡ୍ରାଇଭିଂ କଥା କହୁଥିଲା। ମୁଁ ଆଗରୁ ଡ୍ରାଇଭ୍ କରୁଥିଲି ଟୁ ହ୍ୱିଲର୍, ବଟ୍ ଦେନ୍ ମୋର ଗୋଟେ ଫ୍ୟାଟାଲ୍ ଆକ୍ସିଡେଣ୍ଟ ହେଇଯାଇଥିଲା। ତାପରେ ମାନେ ଗୋଟେ ଡର ରହିଯାଇଛି, ତ ଆଉ ମୁଁ ଏତେ ଡ୍ରାଇଭ୍ ବଗେରା ମାନେ ଏତେ ତା ଟୁୱାର୍ଡ଼ସ୍ ଏତେ ଆଉ ଧ୍ୟାନ ଦେଇନି। ତ ମମି ସେଇଟା କହୁଥିଲା କି କେତେ କ'ଣ ଇମ୍ପୋର୍ଟାଣ୍ଟ, ମାନେ ଏମିତି ଆସିଥିଲେ ଏମିତି ଆମେ ଆସିପାରିଥାନ୍ତେ, ସେମିତି ଯାଇପାରିଥାନ୍ତେ। ତ ଆମେ ସେଇଟା ହିଁ କଥା ହେଇ ଆସୁଥିଲୁ। ହାତରେ ଧର, ହାତରେ।
ସେଇଟା ତ ହେଉଛି ଡର, କୁଆଡ଼େ ଯିବୁ ଆସିକି ପହଞ୍ଚିବୁ, ନହେଲେ ସେ ବସିଥିବେ ଘରେ।
ତ ସେ ଯେଉଁ ଅଙ୍କଲ ନୁହଁ, ମାନେ ସେ ଆଣ୍ଟି କ'ଣ କରନ୍ତି, ଯେତେବେଳେ ସେ ଅଙ୍କଲ ଯାଆନ୍ତି ତ ସେ ଆଣ୍ଟି ଆସନ୍ତି, ମାନେ ଅଙ୍କଲ କାରରେ ବସାନ୍ତି। ତାପରେ କ'ଣ ତ ବି ତାଙ୍କର କୁହନ୍ତି ଏକ ଦୁସରେକୁ, ସେ କହିକି ତାପରେ ସେ ଯେଉଁ ତୁ କହିଲୁ ଫୁଲ ଦିଅନ୍ତି, ଆଉ ତାପରେ ପ୍ରେ କରିକି ପଳାନ୍ତି। ତୁ କ'ଣ କହୁ ବାପାଙ୍କୁ? ହଁ।
ମୁଁ ତ ବାପାଙ୍କୁ ବାଇ କଲେ ତ ବାପା ତ
ତୁ କହୁ I love you କହୁ।
ସେଇଠୁ ଏଟା ଏକାଥରେ ଯାଇକି ଉଠିବେନି କେଉଁଠି।
ଆମ ବାପାକୁ ତ ବାଇ କହିଲେ କହିଦେଇ ପଳେଇବେ।
ଏବେ କହିଲେନି ନା, ବାଇ କହିଲେ ବାଇ କହୁଛନ୍ତି।
ହଁ, ସେଇଆ, ଆଗେ ତ କହୁ ବି ନଥିଲେ। ଦେଖ, ଏ ବିଲେଇ ମାନେ କେମିତି ବସିଛନ୍ତି ଆଉ କେମିତି ଅନଉଛନ୍ତି ଆକୁ ଦେଖ। ଆରେ ବାପରେ, ମଜା।
କେତେ ଜାଗା ଆମେ ବୁଲି ସାରିଲୁ। ହେଲା ତୋର ଧୋକି ନେ ନାଇଁ। ମୁଞ୍ଚି ଆଣ୍ଟି ବି, ସିଏ ବି ମାଆକୁ ବହୁତ ଭଲ ପାଏ, ମୋ ମାଆକୁ। ମୋ ମା ଆମ ଦୁଇ ଜଣଙ୍କୁ ବେଶୀ ଭଲ ପାଏ। ଯେଉଁ ଯେଉଁ ଜିନିଷ ଯାହା ଯାହା ଯେଉଁଠି ଯିଏ ଦେବ, ଯେଉଁଠି ନ ଖାଇକି ଆମ ପାଇଁ ରଖିଥିବ। 8 ଜଣ ନାତି ନାତୁଣୀ ଯେ ଏ ସମସ୍ତଙ୍କ ଠାରୁ ଗୁଣ୍ଡୁଚିକି ମୋତେ ଟିକେ ବେଶୀ ଭଲ ପାଏ। ମୋତେ ତ ସବୁଠାରୁ ଅଧିକା ଆଉ।
ତୁ ଜାଣିଛୁ ବେଶୀ।
ଗାଁରେ ଆମର ସେ ଯେଉଁ ଆଙ୍କ ଗଣେଶ ସାଆନ୍ତ ଘର ଦୁଆରେ ବସିଥିବ, ସେ ଏମିତି ବସିଥିବ, ମୁଁ ଆସିଲା ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ସେଇଠି ବସିକି ଅନେଇଥିବ। କହିବ, କାହିଁ ମୋ ନାତୁଣୀ ଏପର୍ଯ୍ୟନ୍ତ ଆସିନାହିଁ? ମୁଗୁବାଳ କଲେଜ ଆମେ ଯାଉ ସେତେବେଳେ, ଆସିକି ଘର ପାଖରେ ପହଞ୍ଚିଲା ବେଳକୁ ଆମର ଅନର୍ସ କ୍ଲାସ୍ ଥାଏ, ଓଡ଼ିଆ ଅନର୍ସ କ୍ଲାସ୍। ଆସିକି ଘର ପାଖରେ ପହଞ୍ଚିଲା ବେଳକୁ ଆମେ 5ଟା ହେଇଯାଏ। ଶୀତ ଦିନେ ତ ଅନ୍ଧାର ଅନ୍ଧାର ହେଇଯାଇଥାଏ। ସେ ପର୍ଯ୍ୟନ୍ତ ସେ ସେଇଠି ବସିଥିବ, ମୁଁ ଆସିଲେ ଯାଇ ମୋତେ ଦେଖିକି ଏଠି ଉଠିବ, ଆମେ ସାଙ୍ଗ ହେଇକି ପୁଣି ଘରକୁ ଯିବୁ।
Thank you ମୋ ଚ୍ୟାନେଲକୁ ଭିଜିଟ୍ କରିବା ପାଇଁ ଆଉ ଏ ଭ୍ଲଗ୍ଟିକୁ ଦେଖିବା ପାଇଁ। ଆଉ please like, share and subscribe କରିବେ ମୋ ଚ୍ୟାନେଲକୁ। Thank you, bye.